दशक से भी लंबे अंतराल के बाद किसी भारतीय प्रधानमंत्री की साइप्रस यात्रा हो रही है और ये आपसी संबंधों में एक नया अध्याय लिखने का एक स्वर्णिम अवसर है।
ଭାରତ ସାଇପ୍ରସ୍ ପାରସ୍ପରିକ ସମ୍ପର୍କରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 2 ଦଶନ୍ଧି ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସାଇପ୍ରସ୍ ଗସ୍ତ। ପିଏମ୍ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସ୍ ରାଷ୍ଟ୍ରପତି ଦେଲେ ସର୍ବୋଚ୍ଚ ସମ୍ମାନ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ଆଲୋଚନା। ମୋଦି କହିଲେ, ସୀମାପାର ଆତଙ୍କବାଦ ବିରୁଦ୍ଧରେ ଲଢ଼େଇରେ ସାଇପ୍ରସର ସମର୍ଥନ ପାଇଁ ଆମେ କୃତଜ୍ଞ। ଆଜି କାନାଡାରେ ଜି-7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ ମୋଦି। ୫ ଦିନିଆ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଇପ୍ରସରେ ଗ୍ରାଣ୍ଡ କ୍ରସ୍ ଅଫ୍ ଦ ଅର୍ଡର ଅଫ୍ ମାକାରିଓସ୍ ସମ୍ମାନରେ ସମ୍ମାନିତ କରାଯାଇଛି। ସାଇପ୍ରସର ଏହି ସର୍ବୋଚ୍ଚ ନାଗରିକ ସମ୍ମାନରେ ମୋଦିଙ୍କୁ ସମ୍ମାନିତ କରିଛନ୍ତି ସାଇପ୍ରସ୍ ରାଷ୍ଟ୍ରପତି ସି. ନିକୋସ୍। ସାଇପ୍ରସର ପ୍ରଥମ ରାଷ୍ଟ୍ରପତି ମାକାରିଓସ୍ ଥ୍ରୁଙ୍କ ସମ୍ମତିରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ, ଯାହାକୁ ଗ୍ରହଣ କରି ମୋଦି କହିଛନ୍ତି, ଏହି ସମ୍ମାନ ମୋର ନୁହେଁ, 140 କୋଟି ଭାରତୀୟଙ୍କ ପାଇଁ ଏହା ଉତ୍ସର୍ଗୀକୃତ। ଏହା ସାଇପ୍ରସ୍ ଏବଂ ଭାରତ ମଧ୍ୟରେ ଅତୁଟ ବନ୍ଧୁତାର ଏକ ମୋହର। ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇରେ ସାଇପ୍ରସର ସମର୍ଥନ ପାଇଁ ମୋଦି ଜଣାଇଛନ୍ତି କୃତଜ୍ଞତା। ଚଳିତ ବର୍ଷ ଭାରତ ସାଇପ୍ରସ୍ ଗ୍ରୀସ୍ ସହଭାଗିତା ଆରମ୍ଭ ହୋଇଛି। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଏହି ଅଞ୍ଚଳରେ ଶାନ୍ତି ଏବଂ ସମୃଦ୍ଧିର ପଥ ପ୍ରଶସ୍ତ କରିବ। ଏହି ଗସ୍ତ କାଳରେ ସାଇପ୍ରସ୍ ରାଷ୍ଟ୍ରପତି ଓ ପିଏମ୍ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଆଲୋଚନା ହୋଇଛି। ଦୁଇ ନେତା ଉଭୟ ରାଷ୍ଟ୍ରର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ପ୍ରତି ସେମାନଙ୍କର ସମର୍ଥନକୁ ପୁନଃସ୍ଥାପିତ କରିଛନ୍ତି।
मुझे साइप्रस के इतने बड़े सम्मान से अलंकृत किया गया। ये सम्मान केवल मेरा नहीं, 140 करोड़ भारतीयों का सम्मान है। यह भारत और साइप्रस की अटूट मित्रता की मोहर है। क्रॉस बॉर्डर टेररिज्म के विरुद्ध भारत की लड़ाई में साइप्रस के सतत समर्थन के लिए हम बहुत बहुत आभारी हैं। हम एक पारस्परिक लाभकारी भारत और ईयू फ्री ट्रेड एग्रीमेंट को साल के अंत तक संपन्न करने के लिए काम कर रहे हैं। यूएन को समकालीन बनाने के लिए जरूरी रिफॉर्म्स को लेकर हमारे विचारों में समानता है।
2 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ସାଇପ୍ରସ୍ ଗସ୍ତ ଥିଲା। ଏହା ପୂର୍ବରୁ 1982ରେ ଇନ୍ଦିରା ଗାନ୍ଧୀ ଏବଂ 2002 ମସିହାରେ ଅଟଳ ବିହାରୀ ବାଜପେୟୀ ସାଇପ୍ରସ୍ ଗସ୍ତ କରିଥିଲେ। ତେବେ ଅପରେସନ ସିନ୍ଦୁର ପରେ ପ୍ରଥମେ ମୋଦିଙ୍କ ସାଇପ୍ରସ୍ ଗସ୍ତ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦକୁ ସମର୍ଥନ ଦେଉଥିବା ପାକିସ୍ତାନ ସପକ୍ଷରେ ଛିଡ଼ା ହୋଇଥିବା ତୁର୍କୀ ପାଇଁ ମୋଦି ଦେଇଛନ୍ତି ସିଧାସଳଖ ବାର୍ତ୍ତା। ସାଇପ୍ରସ୍ ପରେ କାନାଡା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଆୟୋଜିତ ଦୁଇଦିନିଆ ଜି-7 ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଷଷ୍ଠ ଥର ପାଇଁ ଜି-7 ବୈଠକରେ ଯୋଗଦେବେ। ବିଦେଶ ଗସ୍ତର ଶେଷ ପର୍ଯ୍ୟାୟରେ କ୍ରୋଏସିଆ ଯିବେ ପ୍ରଧାନମନ୍ତ୍ରୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।